ରାଜଧାନୀରେ ହାଇ ପ୍ରୋଫାଇଲ୍ ଠକେଇ ଘଟଣାରେ ତନାଘନା। ହଂସିତା ଅଭିଲିପ୍ସା ଏବଂ ତାଙ୍କ ସହଯୋଗୀ ଅନିଲଙ୍କ ରିମାଣ୍ଡ ଅବଧି ସରିବା ପରେ ଆଜି ଉଭୟଙ୍କୁ ଝାରପଡ଼ା ଜେଲ୍କୁ ପଠାଇ ଦିଆଯାଇଛି। ଦୁଇ ଜଣଙ୍କୁ ରିମାଣ୍ଡରେ ନେଇ ସେମାନଙ୍କ ନିକଟରୁ ଅନେକ ତଥ୍ୟ ଓଗାଳିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଅନିଲ ବ୍ୟବହାର କରୁଥିବା ଆଉ ଦୁଇଟି ଦାମୀ କାର୍କୁ ମଧ୍ୟ ଜବତ କରି ନିଜ ହେଫାଜତକୁ ଆଣିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଆଗକୁ ଏହି ଦୁଇ ଜଣଙ୍କୁ ପୁଣି ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିବ ପୋଲିସ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଏମାନଙ୍କ ବିରୁଦ୍ଧରେ ଏବେ ବି କୌଣସି ଅପରାଧିକ ପ୍ରମାଣ ପାଇନାହିଁ ପୋଲିସ। ଖୁବ୍ କମ୍ ଦିନରେ ଏହି ଦୁଇ ଜଣ କିଭଳି କୋଟିପତି ହେଲେ ତାର ଛାନଭିନ୍ କରୁଛି ଆୟକର ବିଭାଗ। ସମସ୍ତ କାଗଜପତ୍ର ଯାଞ୍ଚ କରିବା ପରେ କୋଟି କୋଟି ଟଙ୍କାର କିନ୍ତୁ କାରବାର ହୋଇଥିବା ପ୍ରମାଣ ମିଳିଛି। ଭୁବନେଶ୍ୱର ଜେଡ୍ ଇଷ୍ଟେଟ୍ରେ ଥିବା ହଂସିତାଙ୍କ ଆପାର୍ଟମେଣ୍ଟରୁ ଦାମୀ କାର ବି ଜବତ କରାଯାଇଛି। ଆଉ 2 କୋଟି ଟଙ୍କାର ମର୍ସିଡିଜ୍ କାରକୁ ଅନିଲକୁ ଗିଫ୍ଟ କରିଥିଲେ ହଂସିତା। ଆଉ ଏହି କାରକୁ ହଂସିତା ନଗଦ କ୍ୟାସ୍ ଦେଇ କିଣିଥିଲେ, ମାନେ ଡାଇରେକ୍ଟ କ୍ୟାସ୍ ପେମେଣ୍ଟ କରିଥିଲେ। ପୂର୍ବରୁ ଦୁଇଟି ଦାମୀ କାର ଜବତ କରିଥିଲା Special Crime Unit. Chief reporter Nirad Patnaik ଆମ ସହିତ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନିରଦ, କ'ଣ ରହୁଛି ଏ ବାବଦକୁ ନେଇ ଆଉ ଅଧିକ ସୂଚନା?
ମଧୁ, ଦେଖନ୍ତୁ, ଆମେ ତ ପ୍ରଥମେ ଦ୍ୱିତୀୟ ଦିନ ହିଁ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖେଇଥିଲୁ ଏ ଗାଡ଼ିର, କିନ୍ତୁ ଅଲଗା ଅଲଗା ଗାଡ଼ି ସବୁ ଦେଖେଇଥିଲୁ ଅଲଗା ଅଲଗା ସ୍ଥାନରେ। ଆଜି ପୁରା ଗୋଟିଏ ସ୍ଥାନରେ ଗାଡ଼ି ଗୁଡ଼ିକ ଥୁଆ ହେଇଛି। ସେ ଗାଡ଼ି ନମ୍ବର OD 02 M 7777। ଏ ଗାଡ଼ି ହେଉଛି ଜାଗୁଆର ଗାଡ଼ି, OD 02 M 7777। ଏବଂ ଆଉ ଗୋଟିଏ ଗାଡ଼ି ଦେଖନ୍ତୁ, ଏ ହେଉଛି ଯେଉଁ ମର୍ସିଡିଜ୍ ଗାଡ଼ି, OD 02 CH 7777। ଏବଂ ଏଇଟା ହେଉଛି ମର୍ସିଡିଜ୍ ଗାଡ଼ି। ଏବଂ ତା ପାଖରେ ରହିଛି ଏକ ପୋର୍ସେ ଗାଡ଼ି। ପୋର୍ସେ ଗାଡ଼ି ଏଠି ହେଉଛି ନୂଆ ମଡ଼େଲର ନୂଆ ଗାଡ଼ି, ଯାହାକୁ ହଂସିକା ତାଙ୍କର ଯେଉଁ କୁହାହେଉଛି ବିଜନେସ୍ ପାର୍ଟନର ତାଙ୍କୁ ଗିଫ୍ଟ କରିଥିଲେ। ଏ ଗାଡ଼ିଟିର ନମ୍ବର ମଧ୍ୟ OD 02 CH 7777। ଏହା କୌଣସି ଯେଉଁ ରହିଛି ଗାଡ଼ି କମ୍ପାନୀର କୌଣସି ଆଡ଼ଭର୍ଟାଇଜମେଣ୍ଟ ପାଇଁ ରଖାଯାଇ ନାହିଁ। ଏହାକୁ କମିଶନରେଟ୍ ପୋଲିସ ପକ୍ଷରୁ ଜବତ କରାଯାଇଥିବା ଏ ଗାଡ଼ି ଗୁଡ଼ିକ ଆଣି କମିଶନରେଟ୍ ଭିତରେ ରଖାଯାଇଛି। ଗାଡ଼ି ଗୁଡ଼ିକ ଯେଉଁ ହଂସିକା ଯିଏ ଠକେଇ କରୁଥିବା ଅଭିଯୋଗରେ ଗୋଟିଏ କେବଳ ନାଁ ବ୍ୟବହାର କଲେ, ଯେଉଁ ନାଁକୁ ନେଇ ୟାଙ୍କ ବିରୁଦ୍ଧରେ ମାମଲା ରୁଜୁ ହେଇଥିଲା। ଯିଏ ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପି.କେ. ମିଶ୍ର, ତାଙ୍କ ନାଁ ନେଇ ସେମାନେ ଗୋଟିଏ ସ୍ୱେଚ୍ଛାସେବୀ ସଂଗଠନ ଯିଏ ରହିଛି ଚନ୍ଦ୍ରଶେଖରପୁର ଇନଫୋସିଟି ଅଞ୍ଚଳ ଥାନା ଅଞ୍ଚଳରେ, ତାକୁ ଠକେଇ କରିବାକୁ ଚେଷ୍ଟା କରୁଥିଲେ ଏବଂ ତାଙ୍କ ସହିତ ସିଏ ଯେଉଁ ଧୋକାଧାଡ଼ି କରିଥିଲେ ବୋଲି ଗୋଟେ ଅଭିଯୋଗ ହେଇଥିଲା। କୌଣସି ଠକେଇ ନୁହଁ, କେବଳ ଧୋକାଧାଡ଼ି। ଏବଂ ସେ ନିଜକୁ ପି.କେ. ମିଶ୍ରଙ୍କ ଝିଅ ନାଁ କହିଥିବାରୁ ସେମାନେ ଅଭିଯୋଗ କରିଥିଲେ। ଏବଂ ଏ କଥା ଯେତେବେଳେ ପ୍ରମାଣ ହେଲା, ସେମାନେ କୌଣସି ପି.କେ. ମିଶ୍ରଙ୍କର ଝିଅ ଜ୍ୱାଇଁ ନୁହଁ, ତାପରେ ଇନଫୋସିଟି ଥାନା ପୋଲିସ ତାଙ୍କୁ ବାନ୍ଧିଥିଲା। ଏମାନଙ୍କର କାର୍ଯ୍ୟ ହେଉଛି ଏମାନେ 20 ଲକ୍ଷ ଟଙ୍କାର ବିଜନେସ୍ କରିଛନ୍ତି ବେଦାନ୍ତ କମ୍ପାନୀରେ। ଏମାନେ ଯେଉଁ ଚାରୋଟି କମ୍ପାନୀ ୟାଙ୍କ ନାଁରେ ରହିଛି, ଅନିଲ ଏବଂ ଅନିଲଙ୍କ ନାଁରେ ଯୋଡ଼ିଏ କମ୍ପାନୀ, ହଂସିକାଙ୍କ ନାଁରେ ଯୋଡ଼ିଏ କମ୍ପାନୀ, ଏ ଚାରୋଟି କମ୍ପାନୀ ଜରିଆରେ 20 କୋଟି ଟଙ୍କାର ଏମାନେ କାର୍ଯ୍ୟ କରିଛନ୍ତି ବୋଲି ଯାହା IT ବିଭାଗକୁ ସୂଚନା ମିଳିଛି। ଏବଂ ଏ ଯେଉଁ ଗାଡ଼ି ଗୁଡ଼ିକ ଦେଖୁଛନ୍ତି, ଏ ଗାଡ଼ି ଗୁଡ଼ିକ ପ୍ରାୟ 6 କୋଟି ଟଙ୍କା ହେବ ବୋଲି ଯାହା ଜଣାପଡ଼ିଛି। ଏବଂ ତାଙ୍କ ନାଁରେ ଯେଉଁ ରହିଛି ଜେଡ୍ ଇଷ୍ଟେଟ୍ରେ ସରୋଜ ଯିଏ ରହିଛନ୍ତି ପ୍ରଥମ ସ୍ୱାମୀ ହଂସିକାର, ତାଙ୍କ ନାଁରେ ଏବଂ ଯେଉଁ ରହିଛନ୍ତି ଅନିଲ ମହାନ୍ତି ତାଙ୍କ ନାଁରେ ଏବଂ ହଂସିକାଙ୍କ ନାଁରେ ତିନୋଟି ଫ୍ଲାଟ୍ ରହିଛି, ଯାହାର ମୂଲ୍ୟ ପ୍ରାୟ ତିନୋଟି ଫ୍ଲାଟ୍ର ମୂଲ୍ୟ 7 କୋଟି ଟଙ୍କାରୁ ଅଧିକ ହେବ। ଏବଂ ଯେଉଁ ରହିଛି ରଘୁନାଥପୁରରେ ଯେଉଁ ନନ୍ଦନକାନନ ରାସ୍ତାରେ ଯେଉଁ ରଘୁନାଥପୁର ଭିତରେ ଯେଉଁ ଫ୍ଲାଟ୍ ରହିଛି 300 BST ଆପାର୍ଟମେଣ୍ଟର ଯେଉଁ 309 ନମ୍ବର ଫ୍ଲାଟ୍ ରହିଛି, ସେ ମଧ୍ୟ ପ୍ରାୟ କୋଟିଏ ଟଙ୍କା ହେବ। ଏଇଭଳି ପ୍ରାୟ 8 କୋଟି ଟଙ୍କାର ଫ୍ଲାଟ୍ ତାଙ୍କ ନାଁରେ ରହିଛି। ଏତେ କୋଟି ଟଙ୍କାର କାଲି ଯେତେବେଳେ IT ବିଭାଗ ତାଙ୍କର ଲକର ଖୋଲିଥିଲା, ସେତେବେଳେ 10 ଲକ୍ଷ ଟଙ୍କାର ହୀରା ଏବଂ ପ୍ରାୟ 9 ଲକ୍ଷ ଟଙ୍କାର ସୁନା ଗହଣା ତା ଭିତରୁ ପାଇଥିଲା। ଏବଂ ଏ ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏମାନଙ୍କ।
ନିହାତି ଭାବରେ ନିରଦ, ଅନେକ କିଛି ଦସ୍ତାବିଜ ଯଦିଓ କମିଶନରେଟ୍ ପୋଲିସ ହାତରେ ଲାଗିଛି, ଆୟକର ବିଭାଗ ହାତରେ ଲାଗିଛି, କିନ୍ତୁ ଏ ପର୍ଯ୍ୟନ୍ତ ସେମାନଙ୍କ ବିରୁଦ୍ଧରେ କୌଣସି ଅପରାଧିକ ପ୍ରମାଣ ପାଇନାହିଁ ପୋଲିସ। ଖୁବ୍ କମ୍ ଦିନରେ ଏମାନେ କିଭଳି କୋଟିପତି ହେଲେ କାହାକୁ କାହାକୁ ଏମାନେ ଠକିଛନ୍ତି, ଯେଉଁମାନେ ୟାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଏବଂ ସମସ୍ତ କାଗଜପତ୍ର ଯାଞ୍ଚ ପରେ କୋଟି କୋଟି ଟଙ୍କାର କାରବାର ହୋଇଥିବା ବି ପ୍ରମାଣ ମିଳିଛି। କିନ୍ତୁ ଏ ବାବଦରେ ଏମାନଙ୍କ ପୋଲିସ ପାଖରେ ଏମାନଙ୍କ ବିରୁଦ୍ଧରେ କୌଣସି ଠୋସ୍ ପ୍ରମାଣ ମିଳିପାରୁନାହିଁ, ଯାହାକୁ ନେଇ ଆଗକୁ ପୋଲିସ ତଦନ୍ତ କରିବ। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅଧିକ ସୂଚନା ନେବୁ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ତାଙ୍କ ନିକଟରୁ ଦାମୀ କାର ଯେଉଁ ଜବତ କରାଯାଇଛି, ତାହା ବର୍ତ୍ତମାନ ଆଣି ପୋଲିସ କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ପରିସରରେ ରଖାଯାଇଛି।